ଜୀବନ ବିଚାର ତୁମର ଇଚ୍ଛା ହେବ ତାହେଲେ ଏଇ ପାନ ପାତ୍ର, କିନ୍ତୁ ତାଙ୍କୁ ଉତ୍ତର ଦିଆହବ, ଆରେ ତମେ ତ ସେଇଥିପାଇଁ ଆସିଛ ପରା, ତମେ କଣ ପ୍ରାର୍ଥନା କରୁଛ? ମୁଁ ଯଦି କହିବି ମୋର ଭାଷାରେ, ଯୀଶୁ ମଧ୍ୟ ସେତେବେଳେ ଭୁଲ ପ୍ରାର୍ଥନା କଲେ। ଆପଣଙ୍କୁ କଷ୍ଟ ହେଇପାରେ। ମନୁଷ୍ୟ ଭାବରେ ଯେତେବେଳେ ଦୁଃଖ ଆସିଗଲା, ସେ ବ୍ୟାକୁଳ ହେଇକରି କାନ୍ଦୁଛନ୍ତି ବୋଲି ଲେଖା ହେଇଛି। କାହିଁକି? ସେ 100 ଭାଗ ମନୁଷ୍ୟ ଥିଲେ, 100 ଭାଗ କିନ୍ତୁ ଈଶ୍ୱର। ମନୁଷ୍ୟ ଭାବରେ ଯେତେବେଳେ ସେ ଦୁଃଖକୁ ଦେଖୁଛନ୍ତି ତାଙ୍କର ବିଶ୍ୱାସ ଚକ୍ଷୁରେ, ସେ କଣ କଲେ ଯେ କେତେ କଷ୍ଟ ହେବ, ଯୋଉ ଈଶ୍ୱରଙ୍କ ପାଖରେ କିଏ ଛୁଇଁ ପାରବେ ନାହିଁ, ଯାଇପାରିବେ ନାହିଁ, ତାଙ୍କର ତେଜକୁ କିଏ ସମ୍ଭାଳି ପାରିବ ନାହିଁ, ଲୋକ ଆସିକି ତାଙ୍କର ଗାଲରେ ଛେପ ପକାଇବ, ଆଇକିନା ଚାପଡ଼ ମାରିବା, କହିବ, କିଏ ମାରିଲା କହ ତ? ଆପଣ ମୁଁ ସେ ଜାଗାରେ କରିପାରିବ? ସେ କିଏ? ଯୋଉ ଲୋକ ରାତି ଦିନ ପ୍ରାଚୀନ ମାନେ, କିରୁବ ମାନେ, ସରାଫ ଗଣ ରାତି ଦିନ ଠିଆ ହେଇ ତାଙ୍କୁ ପବିତ୍ର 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 ବୋଲି କହିବା ଲୋକ କୋଉଠି ଆସିଲେ? କୋଉଠି ଆସିଲେ? ଧରାପୃଷ୍ଠେ ଆସିଲେ। ଜାଣିଛନ୍ତି ସେ କୋଉ ଜାଗାରେ ଜନ୍ମ ହେଇଛନ୍ତି? କୁଆଡ଼େ ନା କୋଉ ସେ ଜାଗା ନା କଣ? ବେଥଲିହିମ। ବେଥଲିହିମ ବଡ ଜାଗା ନାହିଁ ଭାଇ ଭଉଣୀ ମାନେ। ଲେଖା ହେଇଛି ଯିହୁଦା ପ୍ରଦେଶ ସହସ୍ର ମଧ୍ୟରେ କ୍ଷୁଦ୍ରତମ ବୋଲି। ଗୋଟେ ସାନ୍ଟା। ସେ ଇଚ୍ଛା କଲେ କୋଉଠି ଆସିଥାନ୍ତେ? ଗୋଟେ ବଡ ସହରରେ ଆସିଥାନ୍ତେ, ବଡ ମହଲରେ ଆସିଥାନ୍ତେ। ସବୁଠୁ ସାନ ଜାଗା ଗୋଟେ ବାଛିଲେ। ବୁଝିପାରୁଛନ୍ତି? ତାର ପାଇଁ ଆପଣଙ୍କର ସେ ଦେଖାଇଦେଲେ। ଭାଇମାନେ, ସତାଗରା ବେରାର ଭାଇ ଭଉଣୀ ମାନେ ଜାଣନ୍ତୁ, ଏଟା ସମ୍ଭବ। କିନ୍ତୁ ଆମେ କାହାକୁ ଜୀବନରେ ପ୍ରଥମ ସ୍ଥାନ ଦେଇନୁ? ପ୍ରଭୁ ନାହାନ୍ତି। ସେଥିପାଇଁ ଆମେ ଅଲରେଡି ଯେମିତି ଆପଣମାନେ ଦେଖିଥିବେ, ଗୋଟେ ଗୋଟେ କୁକୁର ଯଦି ବର୍ତ୍ତା କୁକୁରକୁ ଦେଖିଲେ, ସେ ଆଗରୁ କିଛି କରିନଥିବ, ତାର ଲାଞ୍ଜକୁ ମୋଡ଼ି ଦେଇକିରି ସେ ଏମିତି ହେଇଯାଏ। ତାକୁ ଫେସ୍ ଟିକେ ସମ୍ମୁଖା ସମ୍ମୁଖୀ ନ ହଉଣୁ ଆକା ସେ ଦେଖୁ ଦେଖୁ ସେ କୁକୁର, ବଡ କୁକୁର କୁଆଡେ ଯାଉଥିବ କଣ, ତାକୁ ଦେଖିଦେଇ ସେ ନିଜେ ଏକା ସାରେଣ୍ଡର ହେଇଯାଏ। ଆଜି ଆମେ ସେମିତି ହଉଛୁ। ତ ଯୀଶୁ କୋଉଠି ଆସିଲେ? ବେଥଲିହିମରେ। ବେଥଲିହିମ ଗୋଟେ ବେଶୀ ବଡ ଜଣାଶୁଣା ଗାଁ ନାହିଁ। ଯେମିତି ଅବ୍ଦୁଲ କଲାମ ଯୋଉଠି ଜନ୍ମ ହେଲେ, ସେ ଗାଁର ନାଁ କି ନା? ରାମେଶ୍ୱର। ପୁଣି ଏଇ ରାମେଶ୍ୱରମ ବହୁତ ବୋଲେ ଜଣା ନାହିଁ। କିନ୍ତୁ ଯେତେବେଳେ ସେ ଜନ୍ମ ହେଲା ପରେ ଆଜି ସମସ୍ତେ ଆମେ ଜାଣୁଛୁ ଯେ ସେଟା କାହାର ଗାଁ। ଆଜି ଛତା ଗରା କିଏ ବୁଝିବେ ନାହିଁ, ଜାଣିବେ ନାହିଁ। କିନ୍ତୁ ଏଠୁ ଜଣେ ଠିଆ ହେବେ ଗୋଟେ ଏମିତି ବିଚିତ୍ର, ସେଇ ଲୋକର ନାଁ ପାଇଁ ଏ ଗାଁର ନାଁ ଚେଞ୍ଜ। ତାପରେ କେମିତି ପରିବାରରେ ଜନ୍ମ ହେଲେ ଜାଣିଛନ୍ତି? ସେ ବଢ଼େଇ ପରିବାର। 2023 ବର୍ଷ ତଳେ ବଢ଼େଇର କେତେ ଡିମାଣ୍ଡ ଥିବ ଆଜ୍ଞା? ଏବେ ସିନା ଲୋକ ଚୌକି, ଟେବୁଲ, ଡାଇନିଂ ଟେବୁଲ, ଖଟ ପେଡ଼ା, ହଁ କି ନାହିଁ? କାହାର ଘର ଗୋଟେ ଚୌକି ଅଛି ବୋଲେ ସେଟା ଧନୀ ଘର ଏକା ଥିବ ନହେଲେ। ତେବେ 2023 ବର୍ଷ ତଳେ ଜୋସେଫ ଆଉ ମରିୟମ ଯୋଉ ପରିବାର ଗଠନ କରିଥିଲେ, ସେମିତି ପରିବାରରେ ବଢ଼େଇର କେତେ ମର୍ଯ୍ୟାଦା ଥିବ? ସେ ଚାହିଁଥିଲେ କୋଉଠି ଯାଇ ଜନ୍ମ ହେଇଥାନ୍ତେ? ଆଉ ପଣ୍ଡିତ ମାନେ ଆସି କୋଉଠି ଖୋଜିଲେ? ବଢ଼େଇ ଘରେ ପଚାରି ନା, ରାଜା ଘରେ ଆସି ପଚାରିଲେ, ଯିହୁଦୀ ମାନଙ୍କର ରାଜା। ସେ କହିଲେ, ନାଇଁ ତ, ସେମିତି କିଛି ନାହିଁ। ତାପରେ ସେଠାରେ ଯେଉଁ ଜ୍ଞାନୀ ଲୋକମାନଙ୍କୁ କହିଲେ, ଯାଇ ଶାସ୍ତ୍ର ଖୋଜି ଦେଖ। আর ଖୋଜିଲାରୁ କଣ ଲେଖା ହେଇଛି? ମାଥିଉ 2 ଅଧ୍ୟାୟ ପଢନ୍ତୁ ପଦ ପଦେ। ବେଶୀ ସମୟ ହେଲାଣି। ହଁ, ବେଥଲିହିମ। ବେଥଲିହିମ କେମିତି ଜାଗା ପଢ। ନୋ। ହଁ, କୋଉଠୁ ବାହାରିବେ ସେ? ମିଖା 5:2 ଜଣେ ପଢନ୍ତୁ। ମିଖା 5। ମାତ୍ର ହେ ବେଥଲିହିମ ଏଫ୍ରାତା। ହଁ, ଦେଖନ୍ତୁ କେତେ କେମିତି ଜାଗା ସେଟା। କ୍ଷୁଦ୍ର ବୋଲେ ଶାନ୍ତ ଜାଗା ଆଜ୍ଞା। ଏ ଗାଁକୁ କିଏ ପଚାରନ୍ତି ବି ନାହିଁ। ବୁଢ଼ା ପରେ ହେଇଥିବ। ପ୍ରଭୁ ଇଚ୍ଛା କଲେ କୋଉଠି ଜନ୍ମ ହେଇଥାନ୍ତେ? ଏମିତି ବଡ ସହରରେ, ବଡ ଘରେ ହେଇଥାନ୍ତେ। আর ଏମିତି ପରିବାର ସେ ନେଇଥା ଜନ୍ମ ହେଇଥାନ୍ତେ, ଯୋଉ ପରିବାରରେ କିଛି ଅଭାବ ନଥାନ୍ତା। କିନ୍ତୁ ଏଠି ଯେତେ ଜଣ ଆମେ ବସିଛୁ, ଯଦି ଆପଣଙ୍କୁ ଆଉ ମତେ ଯଦି କହିବେ ପ୍ରଭୁ ଜନ୍ମ ହେବା ପୂର୍ବରୁ ତୁଇ କେମିତି ଘରେ ଜନ୍ମ ହେବା ପାଇଁ ଇଚ୍ଛା କରୁଛୁ, ତୁଇ ନିଜେ ଡିସାଇଡ୍ କର ବୋଲେ କେମିତି ହେଇଥାନ୍ତା? ହଁ, ଆଜି ପୁଅ ଝିଅମାନେ ଏଠି ସାମ୍ନାରେ ବସିଛନ୍ତି, ତମେ ସେମିତି ଘରେ ଜନ୍ମ ହେଇଥାନ୍ତା ଝିଅମାନେ? ଏବେ ବି ହଁ, ମକେ ମୋବାଇଲ ଗୋଟେ ନେଇ ମିଲବାର, ମୁଇଁ କଲେଜ ପଢିଲି ନା, ସବୁ ମୋର ସାଙ୍ଗସାଥି ମାନେ ଧରିଛନ୍ କମ୍ପ୍ଲେନ, ମକେ ଭଲ ଡ୍ରେସ୍ ନେଇ ଦେବାର ନା। ଏମାନେ ପ୍ରାର୍ଥନା କରିନାହାନ୍ତି କି ମୁଁ ଆପଣ ପ୍ରାର୍ଥନା କରିନି କି ଇଚ୍ଛା କରିନୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଜେ ଇଚ୍ଛା କଲେ କେମିତି ପରିବେଶରେ କୋଉ ଘରେ ଜନ୍ମ।
କଣ ପାଇଁ ସେ ପ୍ରମାଣ କରୁଛନ୍ତି। ଭାଇ ଭଉଣୀମାନେ, ତମେ ଯେଉଁମାନେ ଆଜି କହୁଛ ନା ପରମେଶ୍ୱରଙ୍କ ପାଇଁ ବଞ୍ଚି ହେବ ନାହିଁ, ହେବ ଭାଇମାନେ, ଦେଖ ମତେ ଦେଖ। ଆଉ ସେଥିପାଇଁ ସେ ଆମମାନଙ୍କର କଣ ଅଛନ୍ତି? ଲିଡର। ତାଙ୍କୁ ଦେଖିଲେ ଆମେ ଶିଖିପାର। ଆମେ କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? ଜଗତକୁ ଦେଖୁଛୁ, ଶୈତାନକୁ ଦେଖୁଛୁ, ଶୈତାନର ଲୋକମାନଙ୍କୁ ଦେଖୁଛୁ। ସେଥିପାଇଁ ତାଙ୍କର ସହିତ କେମିତି କଲେ ମୁଇଁ ମ୍ୟାଚ୍ ହେବି, ହେଇ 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 ସେ ଆମର ଭାଷାରେ ଗୋଟେ ଅଛି ସେ ଲାଞ୍ଜ ହାଲ ହାଲ ବାଣ୍ଡା ମଧ୍ୟ। ବୁଝିପାରୁଛନ୍ତି? ଲାଞ୍ଜ ଥିଲା ଗାଈ ସିନା ବଢିଆ ହଲାଇବ, ଆରେ ମାଛିକୁ ଖେଦି ପାରବ। କଣ କରିବ? ସେ ଯାର ଲାଞ୍ଜ ଠୁଟା ହେଇଯାଇଛି ଇଡ଼ିକିଟା, ସେ ମଧ୍ୟ ବିଟ୍ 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 ବିଟ୍, ସେ ଭାବୁଛି ମୋର ବେଶୀ ବଡ ଲାଞ୍ଜ। ଦେଖନ୍ତୁ ଆଜି ଆମର ଅବସ୍ଥା। ଆଚ୍ଛା, ସେଟା ମୁଁ ଆଉ ଥରେ କହିବି। ଯୀଶୁ ଯେତେବେଳେ ଜନ୍ମ ହେଲା ପରେ ଲେଖା ହେଇଛି ଲୂକ 5ରେ, ମରିୟମ କଣ କଲେ? ଲୁଗାରେ ଗୁଡ଼ାଇ ଗୁହାଳ। ସେ ଲୁଗା ବୋଲେ କେମିତିଟା ହେଇଥିବ ଦିଦି? ଆପଣଙ୍କର ଅନୁମାନ କଣ ହେଇଥିବ? ପୁରୁଣାଟା ହେଇଥିବ। ଭାଇ କହିଲେ ପୁରୁଣାଟା। କିନ୍ତୁ ପୁରୁଣାଟା ମାନେ କଣ ଜାଣିଛନ୍ତି କି? ଏବେ ସିନା ଡକ୍ଟର ଆଡଭାନ୍ସ କହିଦଉଛି ଯେ ଡେଟ୍ ଦଉଛି, ଡେଲିଭରି ଡେଟ୍ ଅମୁକ ମାସର ଅମୁକ ତାରିଖରେ ହେବ। ମା ବାପା କଣ ହଉଛନ୍ତି? ପିଲା କି ଝିଅ ହେବ ବୋଲେ ଆଗରୁ ମାର୍କେଟରେ ଯାଇ କିଣା କିଣି କରି ଜନ୍ମ ହୋ ହୋ ଟାୱାଲରେ, ସରି, ଟାର୍କି ଟାୱାଲରେ ଧରୁଛନ୍ତି। ଏମାନେ ତ ନାଁ ଲେଖାଇବାକୁ ଗଲା ଲୋକ ନାଇଁ, ଗାଁ ଲୋକ। ତାପରେ ୟାଙ୍କୁ ଜଣା ନାହିଁ କେବେ ହବ କଣ ହବ। ଲେଖା ହେଇଛି ଯୋଉ ଲୁଗା ବୋଲି ଲେଖା ହେଇଛି ଗ୍ରୀକ ଭାଷାରେ, ତାର ଅରିଜିନାଲ ୱାର୍ଡ ହଉଛି ପୁଣି ସ୍ପେଡଲିଂ। ସ୍ପେଡଲିଂ ମାନେ ଚିଣ୍ଡୁଳା କପଡ଼ା। ମରିୟମ କଣ କରିଥିବ? ତାର ଓଢ଼ଣୀକୁ ହେଲେ କୋଉଟା ଚିରିକିରି ତାକୁ, କାହିଁକି ରେଡି ନାହିଁ ନା। କିଏ ସେ ଯାହାକୁ ଆପଣ ଆଉ ମୁଁ ଆଜି ପ୍ରଭୁ? ହାଲେଲୁୟା।
ହାଲେଲୁୟା।
ଏବେ ପାଠ ଶାଢ଼ୀ ଥିଲେ ମଧ୍ୟ ଆମକୁ ସନ୍ତୁଷ୍ଟ ଲାଗୁନି। ତମେ ଟିକେ ମନେ ପକା, ତମର ପ୍ରଭୁ କେମିତି ଜନ୍ମ ହେଇଛି। ଆମେ ଖୁସି ନାହିଁ, ଆମେ ଖୁସି ନୁହଁ। ତମେ ତ ଖୁସି ନାହିଁ, ତମେ ଯାହାକୁ ଖୁସି କରିବା କଥା ସେଥିପାଇଁ ସେ ମଧ୍ୟ ଖୁସି ହଉନାହାନ୍ତି। ଆମ ଦିନ କେମିତି ବହି ଯାଉଛି ଗପରେ। ଆମେ କହୁଛୁ ତମେ ମତେ ଆଶୀର୍ବାଦ କଲେ ମୁଇଁ ତମକୁ ଖୁସି। ଆମର ଚିନ୍ତାଧାରା କଣ? ପ୍ରଭୁ ତମେ ମତେ ଯାହା ଡିମାଣ୍ଡ ଅଛି ସେଟା ଯଦି ତମେ ସବୁ ପୁରା କରବ ତାହେଲେ ମୁଇଁ ମଧ୍ୟ ତମର ପାଇଁ ସେମିତି କି କଣ୍ଡିସନାଲ। ମୋର ପ୍ରଭୁ, ଆପଣଙ୍କର ପ୍ରଭୁ କେମିତି ଲୁଗା ଚିରା। ଆଉ ଗୋଟେ କଥା, ଏଇଟା ଯେହେତୁ ଖ୍ରୀଷ୍ଟମାସ କଥା, ଚାରିଟା ବିଷୟ ଆମେ ଗ୍ରହଣ କରିବା। କେତେଟା ଗଲାଣି? ଦୁଇଟା। ନେଇକି ପୁରାତନ ନିୟମ କଥା ଟିକେ ଆମେ ଦେଖ, ଆମର ଅତୀତ ଜୀବନ କେମିତି ଆମେ ବିତାଇଛୁ। ଏବେ ଯୀଶୁଙ୍କର ଜନ୍ମଦିନ କଥା, ସେ କେମିତି ଜାଗାରେ ଜନ୍ମ ହେଲେ? କ୍ଷୁଦ୍ର ଜାଗା, ସାଁଟା ଗୁଡ଼ା ପରି ଜାଗା। କେମିତି ପରିବାରରେ ଜନ୍ମ ହେଲେ? ଯୋଉ ପରିବାର ମର୍ଯ୍ୟାଦା ସେତେ କାହାକୁ ସମ୍ମାନ ମଧ୍ୟ ମିଳିବ ନା। ଆହୁରି କେମିତି ଲୁଗା ସେ ଗୁଡ଼ାଇଲେ? ଛିଣ୍ଡା ଲୁଗା। କେମିତି ଜାଗାରେ ଶୋଇଲେ? ହଁ, ତାଙ୍କର ସିଂହାସନ କୋଉଠି ଥିଲା? ଏବେ ବି ଅଛି, କିଏ ସେଠି ବସିବେ ନାହିଁ। କିନ୍ତୁ ସେ ଛାଡ଼ି ଆସିକି କୋଉଠି ଆଜି ଦେଖା ଯାଉଛନ୍ତି? ଗୁହାଳ। ଗୁହାଳ କୁଣ୍ଡ କେମିତି? ଡଙ୍ଗା କେମିତି ଥିବ? ବୟସ ପରିଷ୍କାର ଥିବ, ଚକଚକ ମାର୍ବଲ ପଡ଼ିଥିବ କି? ଆପଣ ସେଠି ଗଲେ ସେ ବାସି ବାସ୍ନା କେମିତି ଲାଗୁଛି? ସେମିତି ଜାଗାରେ ଆଜି କିଏ ଶୋଇଛନ୍ତି? କିଏ ସେ? ତ୍ରାଣକର୍ତ୍ତା ଈଶ୍ୱର ସେ ଶୋଇଛନ୍ତି। ତାପରେ 8 ଦିନ ପରେ ବ୍ୟବସ୍ଥା ଅନୁସାରେ ପୁଣି ଯଦି ପିଲା କି ଟୋକି ହେଲେ ସେମାନେ ମନ୍ଦିରରେ ନେଇକିରି ଯାଜକ ପାଖରେ ଉତ୍ସର୍ଗ କରନ୍ତି, ଶୁଚି। ଆଉ ସେଠି ଲେବୀୟ ପୁସ୍ତକ 12 ଅଧ୍ୟାୟ ଯଦି ପଢିବେ, ସେଠି ଲେଖା ହେଇଛି, ନିୟମ ଅଛି, ବାପା ମା ପୁଣି ସେ ପିଲାକୁ ମାକୁ ଶୁଚି କରିବା ପାଇଁ କଣ କରିବେ? ଗୋଟେ ବର୍ଷର ମେଣ୍ଢା ଛୁଆକୁ ବଳିଦାନ ଦେବାକୁ ପଡିବ ବାଧ୍ୟ। କିନ୍ତୁ ସେଠି ଲେଖା ହେଇଛି, ଯଦି କୌଣସି ପିତା ମାତା ମେଣ୍ଢା ଦେଇ ପାରବେ ନାହିଁ ବୋଲେ ଦୁଇଟା କାପ୍ତା ନ ଦୁଇଟା ଘୁଘୁ ଦେଇ। ବୁଝିପାରୁଛନ୍ତି? ମେଣ୍ଢା ଦେଇ ନ ପାରବା ମା ବାପା କଣ କରିପାରିବେ? ପାରା ଦୁଇଟା ଦେଇକିରି ମଧ୍ୟ କରିପାରିବେ। ଆଚ୍ଛା, ଜୋସେଫ ଆଉ ମରିୟମ କଣ ଦେଲେ ଜାଣିଛନ୍ତି କି? ଲୂକ 2 ତାର 24 ପଦ ଟିକେ ପଢିବେ। 24 ପଦ। ହଁ। ଦେଖନ୍ତୁ, ମେଣ୍ଢା ଛୁଆ ବଳିଦାନ ଦେବା ପାଇଁ ମଧ୍ୟ ଜୋସେଫ ଆଉ ମରିୟମର ସକ୍ଷମ ନାହିଁ। ଦେଖନ୍ତୁ କିଏ ସେ ପ୍ରଭୁ ଯିଏକି ଲେଖା ହେଇଛି, ମାନେ ଯୋହନ 1:2-3 ଲେଖା ହେଇଛି, ତାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା।
ସବୁ ସୃଷ୍ଟିର ମାଲିକକୁ ଗୋଟେ ମେଣ୍ଢା ଛୁଆ ଦେବା ପାଇଁ ମଧ୍ୟ ସକ୍ଷମ।
ସକ୍ଷମ ନାହିଁ।
ସେମିତି ପରିବାରକୁ ବାଛିଲେ, ମୁଁ ଏଇ ପରିବାରରେ ଜନ୍ମ ହେଲି। ଆମେ ହେଲେ ବେଡ଼ା ବନ୍ଧା କରିକିରି ମେଣ୍ଢା ଛୁଆ ଏକା ଦଶା କରବାର ଅଛି ବୋଲେ ଏମିତି କରବାର ଅଛି, 3 ଦିନିଆ କରବାର ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ସେକେଣ୍ଡ ଅପସନକୁ ଗଲେ, ଫାର୍ଷ୍ଟ ଅପସନକୁ ମେଣ୍ଢା ଦେବା ପାଇଁ ଜିଦ୍ କଲେ ନାହିଁ। କିନ୍ତୁ ଯୋଉ କାମ ଦ୍ୱାରା ମଧ୍ୟ ପ୍ରଭୁଙ୍କର ବାକ୍ୟ ଯେମିତି ସଫଳ ହେବ, ସେଥିପାଇଁ ବ୍ୟବସ୍ଥା ଅନୁସାରେ ଯେହେତୁ ଆମେ କଣ କରିବୁ, ଫାର୍ଷ୍ଟ ଅପସନକୁ ଆଗ ବେଶୀ ଯିବୁ, ସେକେଣ୍ଡ ଅପସନକୁ ଯିବୁ ନାହିଁ। ମତେ ଉଡଲ୍ୟାଣ୍ଡ ବୋଲେ ଉଡଲ୍ୟାଣ୍ଡ ଆକା ପିନ୍ଧିବାର ଅଛି, ବାଟା ପିନ୍ଧିଲେ ଲାଜ ଲାଗିବ। ମାମୁଲି କଟନ ଶାଢୀ ପିନ୍ଧିବାର ଅଛି, ହେବ ନାହିଁ। ମତେ କି ଶାଢୀ ଦରକାର? ପାଟ ଶାଢୀ। ସେ ଚାହିଁଥିଲେ କଣ ଜାଣିଛନ୍ତି ସେ କିଏ? ଯଦି ଆପଣମାନେ ପଢିବେ ଗୀତ ସଂହିତା 50:10-11 ଲେଖା ହେଇଛି, ବନସ୍ତ ପଶୁ ଆମ୍ଭର ବୋଲେ। ସବୁ ପଶୁ ପକ୍ଷୀ ସେ କରବା ଲୋକ, ତାଙ୍କର ପାଇଁ ଗୋଟେ କଣ ଭାଗ୍ୟରେ ମିଳୁନାହିଁ? ମେଣ୍ଢା ଛୁଆ, ତାପ୍ତା ଛୁଆ ଦୁଇଟାରେ କାମ ସରିବ। ମୋର ପ୍ରିୟ ପ୍ରଭୁଙ୍କ ଲୋକ, ତାପରେ ଆହୁରି ଗୋଟେ କଥା, ସେ ଏତିକି ତ ହେଲା। ସେ କଣ ହେଲେ ଲେଖା ହେଇଛି ଫିଲିପିୟର 2 ଅଧ୍ୟାୟ ଯଦି ପଢିବେ, ସେ ମନୁଷ୍ୟ ଈଶ୍ୱର ରୂପୀ ହେଇକରି ମନୁଷ୍ୟ ହେଲେ, ମନୁଷ୍ୟରୁ ଦାସ ହେଲେ। କଣ ହେଲେ ସେ? ଯୋଉ ଈଶ୍ୱରଙ୍କ ସମ୍ମୁଖରେ ଲୋକମାନେ ପୂଜା ପାଠ ମାନେ ରାତି ଦିନ କରୁଛନ୍ତି, ଆଜି ସେ କଣ ହେଇଯାଉଛନ୍ତି? ଦାସ ହେଲେ। ଆଉ କେମିତି ଦାସ ଜାଣିଛନ୍ତି? ମୁଁ ଜଷ୍ଟ ସଂକ୍ଷିପ୍ତ ଭାବରେ 10-15 ମିନିଟ ଭିତରେ ସମାପ୍ତ କରିବାକୁ ଚେଷ୍ଟା କରିବି। ଇସ୍ରାଏଲରେ ପୁଣି 3 ପ୍ରକାର ଦାସ ଅଛି, ଯୋଉ ସାର୍ ମାନେ କି ଭାଇ ଭଉଣୀ ମାନେ ଜାଣିନା। କେତେ ପ୍ରକାର? ଘରେ 3 ପ୍ରକାର ଦାସ ମାନେ ହଲିଆ ମାନେ। ସବୁଠୁ ବଡ ମର୍ଯାଦା ହଲିଆର କାମ କଣ କରିବ ପୁଣି? ଲୋକ ବାକ ଆସିଲେ ସେ ଖାଇବାଟା ଥାଳି ଧରିକିରି ଭାତ ଶାଗ କି ଯାହା ତାଙ୍କୁ ଖାଇବା। ଆହୁରି ଟିକେ ସେକେଣ୍ଡ ନମ୍ବର ଦାସ କଣ କରିବ ପୁଣି? ଯଦି ଘରେ କୁଣିଆ ଆସିବେ ବୋଲେ ତାର ଜୁତାର ବନ୍ଧନ ମାନେ ଜୁତାକୁ ଖୋଲିକି ଠିକ ଜାଗାରେ ରଖିବ। 3 ନମ୍ବର ଦାସ କଣ କରିବ ଜାଣିଛନ୍ତି? ସେ ଲୋକମାନଙ୍କର ଗୋଡ଼ ଯଦି ମଇଳା ହେଇଥିଲେ ଟାୱାଲ ନେଇକରି ଧୋଇକରି ପୋଛିବ। ଯୀଶୁ କେତେ ନମ୍ବର ଦାସ ହେଲେ?
3 ନମ୍ବର।
ହଁ, ସେ ତିନିଟା ଯାକ ହେଇଛି।
Yes.
ସେ ଖାଇବାକୁ ମଧ୍ୟ ଦେଲେ, ଏହା ନେଇ ଭୋଜନ କର ବୋଲି ଶିଷ୍ୟମାନଙ୍କୁ, ଜୁତା ମଧ୍ୟ ଖୋଲିଛନ୍ତି ଅନ୍ୟ ଭାବରେ। ଆଉ ସେ ସବୁଠୁ 3 ନମ୍ବର ଥାର୍ଡ କ୍ଲାସ ଦାସର କାମ କଲେ, ଗୋଡ଼ ଧୋଇଲେ। କାହାର ସେଇଟା ବି? ଯୋଉ ଶିଷ୍ୟମାନେ ତାଙ୍କୁ ପୂଜା କରିବା କଥା, ସେ ନିଜେ ଗୁରୁ ହେଇକରି ଶିଷ୍ୟମାନଙ୍କର କିଏ ସେ?
ପାଦ ଯୀଶୁ।
ଯୀଶୁଙ୍କର ମହାନତାକୁ ବେଶୀ ଗର୍ବ କର ନାହିଁ। ସେ ଏମିତି କଲେ, ସେ ସାଧାରଣ ତାଙ୍କର ପାଇଁ। ଈଶ୍ୱର ଏମିତି ହେବାଟା ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ। ଭଲ କରି ମନେ ରଖ। ଈଶ୍ୱର ସମୁଦ୍ରକୁ ଦୁଇ ଭାଗ କରିବାଟା କିଛି କଷ୍ଟ ନାହିଁ ଭାଇ ଭଉଣୀ ମାନେ, ସେ କହିଦେଲେ ହେଇଯିବ। କିନ୍ତୁ ସେଇ ଈଶ୍ୱର ଏତେ ପାୱାରଫୁଲ, ଏତେ ଗୌରବ ସମ୍ଭ୍ରମରେ ପରିପୂର୍ଣ୍ଣ ହେଇକରି ଆଜି 3 ନମ୍ବର ଦାସର ଦାସ ମାନେ ରୂପ ଧାରଣ କରୁଛନ୍ତି। ସେଇଟା ଆଜି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସେଥିପାଇଁ ଯୀଶୁଙ୍କୁ ପ୍ରେମ କରେ। ସେ କେଡ଼େ ମହାନ ଆର୍ ପାୱାରଫୁଲ, ମୁଁ ସେଥିପାଇଁ ନାହିଁ, ସେ ପ୍ରଭୁ ମତେ କେତେ ପ୍ରେମ, ମତେ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ପରିତ୍ରାଣ କରିବା ପାଇଁ କେତେ ତଳକୁ ସେ ଯାଇପାରନ୍ତି, ମୁଁ ସେଥିପାଇଁ ତାକୁ ପୂଜା କରେ।
Yes, Papa.
ମୋର ପ୍ରଭୁ ଏମିତି ନାହିଁ ଯେ ବସିଥିଲେ ମଜୁର ମୁଠାରେ କେ ଦେଖୁଥିଲେ ନାଇଁ। ସେ କହିଲେ ମୁଇଁ ସେବା କରିବା ପାଇଁ ଆଉ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ମୋର ପ୍ରାଣ ଦେବା ପାଇଁ ମୁଁ ଖାଲି ସେବା ଏକା କଲେ ନାହିଁ, ଲାଷ୍ଟରୁ ଯାହା ଥିଲା ତାଙ୍କର ଜୀବନ ମଧ୍ୟ କାହାର ପାଇଁ ଦେଲେ? ତମେ କିଏ? ପାଉଲ କହିଲେ ତୁମ ପାପୀମାନଙ୍କ ମଧ୍ୟରେ ମୁଇଁ ପ୍ରଧାନ ପାପୀ। ଦେଖନ୍ତୁ, ପ୍ରଧାନ ପାପୀ ଯଦି ଉଦ୍ଧାର ପାଇଲେ ଆପଣ କାହିଁକି ପାଇବେ? ଆଜି ପାଉଲ ସେଇଟା କହୁଛନ୍ତି, ଭାଇ ଭଉଣୀ ମାନେ, ମୁଇଁ 1 ନମ୍ବର ପାପୀ ରକ୍ଷା ପାଇଛି, ତମେ ତ ଟିକେ ସାନ ସାନ ପାପୀ, ସେ ତମକୁ ମଧ୍ୟ ଉଦ୍ଧାର। ସେ ଦୟା କରିବେ, ସେ କ୍ରୋଧ କରିବା କରିପାରବେ। କିନ୍ତୁ ସେଠି ଲେଖା ହେଇଛି 16 ପଦ ଟିକେ ପଢିଲେ, ପ୍ରଥମ କର ତୀମଥି 1:16ର ଶେଷ ପଦ ଟିକେ, 1:16, 15 ଆଉ 16 ପଢ।
ପାପୀମାନଙ୍କ ପରିତ୍ରାଣ ଓ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ।
କଣ ପାଇଁ ଯୀଶୁ ଜଗତରେ ଆସିଲେ? ସେ ଏମିତି 10ଟା ମାଇକିନା ରଖିବି ଆଉ 100ଟା ପିଲା କରି ଯେମିତି କୌରବ କି ପଞ୍ଚୁ ପାଣ୍ଡବ କରାଇବି, ସେମିତି ନାହିଁ। ହଁ, କଣ ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବରେ, ଅର୍ଥାତ୍ ସମସ୍ତେ ବିଶ୍ୱାସ କରିବାକୁ ପଡିବ ଆଉ ସମସ୍ତେ ଗ୍ରହଣ କରିବାକୁ ପଡିବ ଯେ ଯୀଶୁ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଜଗତକୁ
ଆସିଥିଲେ।
ଆଉ ମୁଁ ହଉଛି ସେ ସବୁ ଠାରୁ। ଆଚ୍ଛା, କେମିତି ଜାଣିଲେ ମୁଁ ସବୁଠୁ ପାପୀ, 1 ନମ୍ବର ପାପୀ ବୋଲି? ତାଙ୍କୁ କିଏ ମାପିଲା?
ପାଉଲ କେମିତି କହିଲେ ମୁଁ ସବୁ ପାପୀ ମାନଙ୍କ ଠାରୁ ଏକ ନମ୍ବର ପ୍ରଧାନ ପାପୀ ବୋଲି?
ସେ ନିଜକୁ ସମର୍ପଣ କଲା।
କିଛି ମାପବାଟା ଅଛି କି ଏମିତି ଯନ୍ତ୍ର ପାପ ମାପବାଟା?
ନାଇଁ।
କିନ୍ତୁ ସେ କାହାକୁ, ମୋ ପ୍ରିୟ ଭାଇ ଭଉଣୀ ମାନେ, କାହାକୁ ମୋଠୁ କମ କି ବେଶୀ ନ କହିକିରି ସେ ଏକ ନମ୍ବର ସ୍ଥାନରେ ସେ
Yes.
Number ନାଇଁ, ଏକ ନମ୍ବର କାହିଁକି ରଖିଲେ ଜାଣିଛନ୍ତି? ଏବେ କଥା କହୁଛି, ହସ୍ପିଟାଲ ଆପଣ ଯାଇଛନ୍ତି, କୋଉ ରୋଗୀକୁ ବେଶୀ ଆଗରେ ଡକ୍ଟର ଆଟେଣ୍ଡ କରିବ? ବେଶୀ ସିରିୟସ ପେସେଣ୍ଟ ତାକୁ ସାଙ୍ଗେ ଏମର୍ଜେନ୍ସି ୱାର୍ଡରେ ଫାଷ୍ଟ ତାଙ୍କୁ ଦେବେ।
Yes, Amen.
ଜ୍ୱର ହେଇଛି ଆଜ୍ଞା ବୋଲେ, ହଉ ଟିକେ ବସ ବାବୁ, ହଁ ଡକ୍ଟର। କିନ୍ତୁ ଏମର୍ଜେନ୍ସି କାହାକୁ ଯେ କି ଏବେ କି ତେବେ, ଅର୍ଥାତ୍ ପାଉଲଙ୍କୁ ଯଦି ସେଇ ସମୟରେ ପ୍ରଭୁ ଦେଖା ଦେଇନଥାନ୍ତେ, ସେ ଆହୁରି ଅଧିକ ମନ୍ଦ ହେଇକରି ନଷ୍ଟ ହେଇଥାନ୍ତେ। ଆଜି ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପାପ, ମୁଇଁ ପାପୀ ବୋଲି କହୁଛି ସିନା, ମାତ୍ର ମୁଇଁ କଣ କହୁଛି? ମୁଇଁ ଜୟଲାଲ ଭାଇ ପରି ଏତେ ପାପ ନାହିଁ, ମୁଇଁ ଟିକେ ଭଲଟା। ମୁଁ ସେ ବାଘ ଆଜ୍ଞା ପରି ଏତେ ବି ପାପ ନାହିଁ, ମୁଇଁ ଟିକେ ଭଲଟା। ପାପୀ ବୋଲେ ପାପୀ। ସେ କଣ ବୋଲି କହିଲେ? କେତେ ନମ୍ବର? ତାପରେ 16 ପଦ ପଢନ୍ତୁ।
ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ,
ହଁ, ବିଶ୍ୱାସ ଭବିଷ୍ୟତ କାଳରେ ମାନେ ଆଜି ସେଇ କାଳ, ଭବିଷ୍ୟତ କାଳରେ ଯେଉଁମାନେ କଣ ହେବେ, ଯୀଶୁଙ୍କୁ ବିଶ୍ୱାସ କଲେ କଣ ମିଳିବ? ଅନନ୍ତ ଜୀବନ ପାଇବେ।
ସେମାନଙ୍କ ନିକଟରେ
ହଁ।
ମହାନ ପାପୀ ଯୋଗୁଁ ମୋଠାରେ ସେ ଯେପରି ଆପଣା ପୂର୍ଣ୍ଣ ଚିରସହିଷ୍ଣୁତା ପ୍ରକାଶ କରନ୍ତି, ଏଥି ନିମନ୍ତେ ମୁଁ ଦୟା ପ୍ରାପ୍ତ ହେଲି।
ହଁ। ହଁ, ଆମେ ଆମର ଦିନ କେମିତି ଆରମ୍ଭ ହେଲା ବୋଲି ଶେଷ ହଉଛି ବୋଲି ଲେଖା ହେଇଛି କୋପରେ। କିନ୍ତୁ ଏଠି ଜଣେ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ, ସେଇ କୋପ କରିବା ପ୍ରଭୁ କଣ କରିପାରିବେ? ଦୟା ମଧ୍ୟ କରିପାରିବେ। ଆହୁରି ଆମେ ଦେଖିଲୁ ଇସ୍ରାଏଲ ଲୋକମାନଙ୍କୁ ଦୃଷ୍ଟାନ୍ତ ସ୍ୱରୂପ ପିତୃପୁରୁଷ ମାନଙ୍କର ବିଷୟରେ ପାଉଲ କହିଲେ, କିନ୍ତୁ ସେ କହିଲେ ମୁଇଁ ଏବେ ଗୋଟେ ଦୃଷ୍ଟାନ୍ତ ଯେ ମୁଇଁ ଏଡ଼େ ବଡ଼ ପାପୀ ହେଇକିରି ମଧ୍ୟ କଣ ହେଇପାରିଲି? ଦୟା ପାଇଛି। ଆପଣମାନେ ମଧ୍ୟ ପାଇବେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ଈଶ୍ୱର ଆମକୁ କ୍ରୋଧ କରନ୍ତି, ମାରିଦେବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ସେଇ କ୍ରୋଧ ଆଜି କାହାର ଉପରେ ପଡ଼ିଲା? ଯୀଶୁଙ୍କ ଉପରେ। ସେଇ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଆପଣ ମୁଁ କଣ ହେବୁ? ଅନନ୍ତ ଦୟା ପ୍ରାପ୍ତ, ଅନନ୍ତ ଜୀବନ ପାଇବୁ। ଶେଷରେ ଯୀଶୁ କେମିତି ଦାସ ହେଲେ? କେମିତି ଦାସ ହେଲେ? ସବୁଠାରୁ ଥାର୍ଡ କ୍ଲାସ। ଏବେ ଲାଷ୍ଟ କଥା ମୁଁ କହିବି, ଯୀଶୁ କଣ ହେଲେ? କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ଅବନତ। ଯୀଶୁ କଣ ହେଲେ? କ୍ରୁଶରେ ମଲେ। କିନ୍ତୁ କେତେ ଜଣ ଜାଣିଛନ୍ତି, ଏ ପୃଥିବୀ ମାନବ ଇତିହାସରେ, ମନୁଷ୍ୟ ଇତିହାସରେ ସବୁଠାରୁ ହୀନସ୍ତା ମୃତ୍ୟୁ ହଉଛି କ୍ରୁଶ। ବୁଝିପାରୁଛନ୍ତି ଭାଇମାନେ, ଭଉଣୀମାନେ, ବୁଝିପାରୁଛନ୍ତି? କ୍ରୁଶରେ ଯେ ମରବ, ପୁଣି ସେଇ ସମୟରେ ସବୁଠାରୁ ହୀନସ୍ତା ଦଣ୍ଡ ପୁଣି କ୍ରୁଶରେ ମରିବା। ଜେଲରେ ଖାଲି ହାତ ଗୋଡ଼ ବନ୍ଧା ହେଇଥିବ କି କୋଠରୀ ଭିତରେ ଥିବାଟା ନାହିଁ। ଯୀଶୁଙ୍କୁ କେମିତି ମରା ହେଲା? କ୍ରୁଶରେ। ଆଉ ଲେଖା ହେଇଛି, ଯେହେତୁ ରୋମ ସମ୍ରାଟ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦୋଷ ଦେଇଥିଲା, ରୋମର ନିଜର ଲୋକମାନେ ଯେଡ଼େ ବଡ଼ ପାପ କଲେ ପୁଣି ମଧ୍ୟ ତାଙ୍କର ନିଜର ଲୋକ କ୍ରୁଶ ଦଣ୍ଡ ଦଉନଥିଲେ। ଏଇଟା ଭଲ କରି ମନେ ରଖ। ଯଦି ଦଣ୍ଡ କ୍ରୁଶରେ ମାରବେ, କାହାକୁ ମାରବେ? ହୀନ ଲୋକ, ଯିହୁଦୀ ଲୋକ କି ତାଙ୍କର ଅନ୍ୟ ଜାତି, କିନ୍ତୁ ନିଜର ମାନେ କାହିଁକି ଏଇଟା ସବୁଠାରୁ ହୀନସ୍ତା। କିନ୍ତୁ ସେଇ ଦଣ୍ଡ ଯୀଶୁ ମରିଥାନ୍ତେ ଆରାମରେ ଖାଇ ପିଇକି ମରିବେ, ହଁ?
ଚାଲିଛି। ସେଟ୍ ନାଇଁ ଚାଲବାର ତା 15।
ଅପମାନଜନକ ମୃତ୍ୟୁ ଭୋଗ କଲେ। କାହିଁକି? ସେଇ କ୍ରୁଶରେ ଆପଣଙ୍କର ଆଉ ମୋର ପରିତ୍ରାଣ। ଯୀଶୁ ବିଷ ଖାଇ ମରବେ ନାହିଁ, ଆକ୍ସିଡେଣ୍ଟ ହେଇ ମରବେ ନାହିଁ, ପାଣି ବୁଡ଼ି ମରବେ ନାହିଁ, ହାର୍ଟ ଆଟାକ୍ ହେବ ନାହିଁ।
15
ଯୋଉ ପର୍ଯ୍ୟନ୍ତ କ୍ରୁଶରେ ସେ ଯିବେ ନାହିଁ, କ୍ରୁଶରେ ରକ୍ତ ଝରାଇବେ ନାହିଁ, ଆଜି ଆପଣଙ୍କର ଆଉ ମୋର ପରିତ୍ରାଣ। ଏହି କାରଣରୁ ବୋଲି ଲେଖା ହେଇଛି, ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କଲେ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ଲେଖା ହେଇଛି, ସବୁ ନାମ ଠାରୁ, ସବୁ ନାମ ଠାରୁ ଶ୍ରେଷ୍ଠ ନାମ, ସର୍ବୋତ୍କୃଷ୍ଟ ନାମ ଦେଲେ ପ୍ରଭୁ।
ଉଚ୍ଚ
ଆଉ ଆଜି ସେଇ ନାମରେ ସବୁ ଆଣ୍ଠୁ ଭାଙ୍ଗି କହିବ ଆରେ ଜିଭା କହିବ, ଯୀଶୁ ଖ୍ରୀଷ୍ଟ ହିଁ
ଆମେନ୍।
କୋଉ କୋଉ ନାମ, କୋଉ କୋଉ ନାମ ଅଛି ଆମର ଜଗତରେ? କାର କାର ନାଁ ଅଛି? ଗୋଟେ ଲୋକର ନାଁ କହିଲେ।
ଗୋଟେ ଲୋକ।
ନାଇଁ, ବଡ ନାଁ, ସବୁଠାରୁ ବେଶୀ ପାୱାରଫୁଲ କି ଏମିତି ରାଜା କି ଏମିତି ଶକ୍ତି, ନରେନ୍ଦ୍ର ମୋଦି କି କାର ନାଁ ତଳେ? ସର୍ବୋତ୍କୃଷ୍ଟ, ସବୁଠାରୁ ବଢିଆ ନାମ, ପାୱାରଫୁଲ ନାମ, ମହାନ ନାମ କାର ନାଁ? ନରେନ୍ଦ୍ର ମୋଦି। ଏଇଟା ନରେନ୍ଦ୍ର ମୋଦି କିଛି ନାହିଁ ଆଜ୍ଞା। ଆଉ କେତେ ଲୋକର ନାଁ କହୁନାହାନ୍ତି ଟିକେ।
ରାଷ୍ଟ୍ରପତି।
କୁହନ୍ତୁ ଟିକେ। ଦେବାଦେବୀର ନାମ ବି କୁହନ୍ତୁ। ତମେ ଏଇ ମନକୁ ବଞ୍ଚି ମରିଗଲା ଲୋକମାନଙ୍କର ନାଁ ବି ଟିକେ କୁହନ୍ତୁ।
ମହାତ୍ମା, ଠିକ ଅଛି, ଆହୁରି କୁହନ୍ତୁ, ଦେବତା ଡୁମାର ନାଁ ବି କୁହନ୍ତୁ। ବୁଝିପାରୁଛନ୍ତି ମୁଁ କଣ କହିବା ପାଇଁ ଇଚ୍ଛା କରୁଛି? ଯୀଶୁଙ୍କର ନାମ ଠାରୁ ଶ୍ରେଷ୍ଠ ନାମ ଆହୁରି କିଏ ନାହିଁ।
ନାଇଁ। ଜଗତ।
ସବୁ ନାମ ପୁଣି ସେଇ ଯୀଶୁଙ୍କୁ ଏକା ସ୍ୱୀକାର କରିବେ।
ୟେସ୍।
ପ୍ରଭୁ ତମେ ଏକା ପ୍ରଭୁ। ମୁଁ ଯଦି କହିବି, ମାଇକରେ ନ କହିଲେ ବି, ଯଦି ରାମଚନ୍ଦ୍ର ବି ଥିଲେ, ସେ ବି ଗୋଟେ ଦିନ ସ୍ୱୀକାର କରିବେ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ବୁଝିପାରୁଛନ୍ତି କାହିଁକି ଈଶ୍ୱର? ଏଥିପାଇଁ ଈଶ୍ୱର ଯୀଶୁଙ୍କୁ ଅତିଶୟ ଉନ୍ନତ କଲେ। ଆଉ ସବୁ ନାମ ଠାରୁ, କି କି ନାମ ଅଛି ଏଇ ଜଗତରେ, ଆଜି ପର୍ଯ୍ୟନ୍ତ ଯେତିକି ନାମ ବାହାରିଛି, ସବୁ ନାମ ଯୀଶୁଙ୍କର ତଳେ। ଆଉ ସମସ୍ତେ ଗୋଟେ ଦିନ କହିବେ ଯୀଶୁ ଖ୍ରୀଷ୍ଟ ହିଁ। ଆଉ ଖାଲି କହିବେ ନାହିଁ।
Yes, Amen.
ଯୀଶୁ ଖ୍ରୀଷ୍ଟ। ତମେ ଆର୍ ମୁଇଁ କହିବାଟା ଛାଡ଼, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ। ଆମେ ବାଧ୍ୟବାଧକତା କରିବୁ ନାହିଁ, କିନ୍ତୁ କେତେ ଜଣ ଅଛନ୍ତି ବାଧ୍ୟରେ ବି କହିବାକୁ।
Yeah.
କାହିଁକି? ଆର ପ୍ରଭୁ ଆର୍ କିଏ କଥା କହୁଛି, ମୁଇଁ ନରେନ୍ଦ୍ର ମୋଦି, ମୁଇଁ ଭୋଟ ଦେଇନାହିଁ ଆଜ୍ଞା, ସେ ହାରୁ ବୋଲି ପ୍ରାର୍ଥନା କରୁଛି, କଥା କହୁଛି, ମାତ୍ର ପ୍ରଧାନମନ୍ତ୍ରୀ ହେଇଗଲା, ମୁଇଁ ଆରେ ଭିନ୍ନ ଲୋକ ପ୍ରଧାନମନ୍ତ୍ରୀ ବୋଲି କହିବି କି? ମୁଇଁ ଭୋଟ ନ ଦେଲେ ମଧ୍ୟ ସେ ମୋର ପ୍ରଧାନ। ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେମିତି ଯେ ନ ମାନିଲେ ମଧ୍ୟ ସେ। ହାଲେଲୁୟା।
Hallelujah.
ଆଜି ସେ ଆପଣଙ୍କର ମୋର ଦେଇଛନ୍ତି, ତ ମୁଇଁ ବାଧ୍ୟବାଧକତା ନାହିଁ। ମୁଇଁ ଜାଣୁଛି ଯେ ପ୍ରଭୁ, ତମେ ମୋର ପାପ ପାଇଁ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ତମେ କୋଉଠି ଆସିଲ? ଆଉ ସେଇ ପାପୀମାନଙ୍କ ମଧ୍ୟରେ ପାଉଲଙ୍କୁ ନାଇଁ ଆଜ୍ଞା, ମୁଇଁ ପ୍ରଧାନ। ଆଉ ଏଇ କଥା ଯଦି ଆମେ ସ୍ୱୀକାର କରିବା, କଣ ଲେଖା ହେଇଛି, ସେ କଥାକୁ ଯଦି ବିଶ୍ୱାସ କରିବା, ଗ୍ରହଣ କରିବା, ଆପଣ ଆର ମୁଁ ପରିତ୍ରାଣ ପାଇବା ସାଙ୍ଗେ ସାଙ୍ଗେ ଅନନ୍ତ ଜୀବନ ମଧ୍ୟ।
ପାଇବା।
ହାଲେଲୁୟା। ମୁଁ ଜାଣିଛି ଆପଣମାନଙ୍କୁ ଭୋକ ଲାଗୁଛି, ମତେ ମଧ୍ୟ ଫେରବା। ଆହୁରି ନୂଆ ବର୍ଷରେ ନୂଆଟା କହିବି ଆଉ ଯଦି ପ୍ରଭୁ ସୁଯୋଗ ଦେବେ। ପ୍ରକୃତରେ ବହୁତ ସମୟ ହେଇଛି, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି, ଖାଇବା ଛୋଟ ଛୋଟ ଛୁଆମାନେ ବି ଅଛନ୍ତି। ତମେ ଲେଟ୍ରେ ଆସିବ ଆର୍ ବେଶୀ।
ହଇ ହଇ।
ଘଣ୍ଟା ଆଗରୁ କି ଘଣ୍ଟାଟି ଆଗରୁ ହେଲେ ମୁଁ ତ ଭାବୁଥିଲି ଆଉ ଟିକେ କିଛି ସମୟ, କାହିଁକି ଏତେ ବର୍ଷ ପରେ, 10-12 ବର୍ଷ ପରେ ଆସିଛି, ଆର୍ ବୋଧେ ମତେ ସେଥିପାଇଁ ଏକା ସେ ଡାକି। ସେ ଯାହା ହଉ, ପ୍ରଭୁ ଆପଣଙ୍କୁ ଆଉ ମତେ କଣ କରନ୍ତି, ସେଠି ପାଉଲଙ୍କୁ ଦୟା କଲେ। କ୍ରୋଧରେ ଆମର ଦିନ ଶେଷ କରିବା ନାହିଁ। ଆମେ କଣ ଦୟା। ଆଉ ଗୋଟେ ଦୁଇଟା ମତେ ମନେ ପଡୁଛି କଥା। କ୍ରୋଧ କେମିତି ହେଲେ ପ୍ରଭୁ ହେବେ ଦେଖନ୍ତୁ। ଗୀତ ସଂହିତା 2 ତାର 12 ପଦ। ସମସ୍ତେ ପୁତ୍ରଙ୍କୁ କଣ କରନ୍ତୁ? ଚୁମ୍ବନ ଦିଅନ୍ତୁ। ଚୁମ୍ବନ ଅର୍ଥାତ୍ ପ୍ରେମ କରନ୍ତୁ, ସ୍ନେହ କରନ୍ତୁ, ବିଶ୍ୱାସ କରନ୍ତୁ। ଯଦି ପୁତ୍ରଙ୍କୁ କିଏ ଚୁମା ଦେବ ନାହିଁ, ସେ କ୍ରୋଧ କରିବେ, ସେ ରାଗିଯିବେ। ମାନେ ସେ ବୋଲେ କିଏ? ଈଶ୍ୱର।
Yes.
ପ୍ରଭୁ ଯୀଶୁଙ୍କୁ କାହିଁକି ଈଶ୍ୱର ପଠାଇଲେ? ଯେମିତିକି ମୋର ପୁଅକୁ ସମସ୍ତେ ବିଶ୍ୱାସ କରନ୍ତୁ, ଆଉ ମୁଁ ଯୋଉ ରିସା ଧରିଛି, ସେ ରିସାରୁ ସେମାନେ କଣ ହେବେ? ସେ କ୍ରୋଧରୁ ରକ୍ଷା। କିନ୍ତୁ ଯେଉଁମାନେ ପୁତ୍ରକୁ ଚୁମ୍ବନ କରିବେ ନାହିଁ, ସେମାନଙ୍କର ଅବସ୍ଥା କଣ ହେବ? ଯେପରି ଯେ କେହି ଯଦି ବିଶ୍ୱାସ କଲା ନାହିଁ, କଣ ହେବ? ବିଶ୍ୱାସ କଲେ ବି ନଷ୍ଟ ହେବ ନାହିଁ, ବିଶ୍ୱାସ ନ କଲେ ତ। ଅର୍ଥାତ୍ ପୁତ୍ରକୁ ଯେ ଚୁମା ଦେବ ନାହିଁ, ସ୍ନେହ କରିବ ନାହିଁ, ପ୍ରଭୁକୁ ପ୍ରେମ କରିବ ନାହିଁ, ସେ ପଥରେ ବୋଲି ଲେଖା ହେଇଛି। ସେ ପଥରେ ବୋଲେ ଯେମିତି ଏମାନେ ବି ପଥରେ ବିନଷ୍ଟ ହେବେ। ସେଥିପାଇଁ ଆମେ ଯୀଶୁଙ୍କୁ କଣ କରିବା? ବିଶ୍ୱାସ କରିବା। ଆଉ ଗୋଟେ ପଦ, ଯୋହନ 3 ତାର 26 ପଦ। ଯେ ପୁତ୍ରଙ୍କ ଠାରେ କଣ କରେ? ବିଶ୍ୱାସ କରେ, ସେ କଣ ହେବ? ଅନନ୍ତ ଜୀବନ ପ୍ରାପ୍ତ ହେବ ନାହିଁ, ହୋଇଅଛି। ଅର୍ଥାତ୍ ଯେ କୌଣସି ଲୋକ ଯୋଉ ଦିନ ଯୋଉ ମୁହୂର୍ତ୍ତରେ ପ୍ରଭୁଙ୍କୁ ବିଶ୍ୱାସ କରିବ, ଗ୍ରହଣ କରିବ, ସେଇଦିନ ତାର ଜୀବନରେ କଣ ହେବ? ଅନନ୍ତ ଜୀବନ। ଯେମିତି ମୁଁ ଅନେକ ଜାଗାରେ ଉଦାହରଣ, ଆପଣ ଗୋଟେ LIC ବୀମା ଗୋଟେ, ଆପଣଙ୍କର ନାଁ ଏଣ୍ଟ୍ରି ହେଲା, କମ୍ପ୍ୟୁଟରରେ ଚାଲିଗଲା, ଆପଣ ଗୋଟେ ଘଣ୍ଟା ପରେ ମରିଗଲେ, କଣ ହେବ? ନବୀନ ଆପଣଙ୍କୁ ସେ ଯେତିକି ଟଙ୍କା ପ୍ରମିସ କରିଥିବ LIC ସବୁ କି କହିବ କି ନାଇଁ, ଗୋଟେ ଘଣ୍ଟା ପରେ ମରିଗଲା ତ ଏତେ ଜଲ୍ଦି ଦେଇ ହବ ନାହିଁ, କହିବ କି ନାଇଁ?
ନାଇଁ।
LIC even next ମିନିଟରେ ବି ଯଦି କିଏ ଯଦି ମରିଯିବ, ତାକୁ ଯେତିକି ବୀମା ଲେଖା ହେଇଥିବ, ସେ ପଇସା ତାଙ୍କର ଘର ଲୋକ। ଅନନ୍ତ ଜୀବନ ମଧ୍ୟ ପାଇବ ନାହିଁ। ସେ ପାଇ ସାଙ୍ଗେ ସାଙ୍ଗେ ଇମିଡିଏଟଲି, ମୋର ପ୍ରିୟ ଭାଇ। ତାପରେ ପଢ। ମାତ୍ର ଯେ ପୁତ୍ରକୁ କଣ କଲା ନାହିଁ, ଅର୍ଥାତ୍ ପୁତ୍ରକୁ କଣ କରବାର ଅଛି? ଚୁମା ଦେବା କଥା। କିନ୍ତୁ ଏ କଣ କରୁଛି? ମାନ୍ୟ କଲେ ନାହିଁ, ଅମାନ୍ୟ କଲେ କଣ ହବ? ସେ ଜୀବନ ଦେଖିବ ନାହିଁ, ରହିଥାଏ ରହିଛି ଆରେ ରହି, ଅର୍ଥାତ୍ ତା କ୍ରୋଧ ଶେଷ। ପ୍ରିୟ ପ୍ରଭୁଙ୍କୁ ଧନ୍ୟବାଦ। ଆମର କ୍ରୋଧ ଥିଲା, କିନ୍ତୁ ମୁଁ ଯୋଉଦିନ ଯୀଶୁଙ୍କୁ ଚୁମା ଦେଲି, ବିଶ୍ୱାସ କଲି, ପ୍ରେମ କଲି, ସେ କ୍ରୋଧ ସାଙ୍ଗେ ସାଙ୍ଗେ ଚାଲିଗଲା। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କ୍ରୋଧର ପାତ୍ର ହୋଇଛନ୍ତି ଆରେ ରହି ମଧ୍ୟ ଥିବେ। ତେଣୁ ଯେଉଁମାନେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ଖୁସି ତ ଲାଗୁଛି, ପ୍ରଭୁ ମୋତେ ଏତେ ଆଶୀର୍ବାଦ କରିଛନ୍ତି, କିନ୍ତୁ ଆଜି ଆପଣଙ୍କର ଆମର ଦାୟିତ୍ୱ ଏବେ କ'ଣ? ମୁଇଁ ରକ୍ଷା ପାଇଗଲି, ସରିଗଲା, ସେମିତି କି ନାଇଁ ଭାଇ। ଆଜି ଆପଣ ଯେତେ ଜଣ ରକ୍ଷା ପାଇବେ, ଯେମିତି ପାଉଲ କହିଲେ, ଭବିଷ୍ୟତରେ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନ ପାଇବେ, ସେମାନଙ୍କ ପାଇଁ ମୁଇଁ ଦୃଷ୍ଟାନ୍ତ ସ୍ୱରୂପ। ଅର୍ଥାତ୍ ଆଜି ଆପଣ ଆଉ ମୁଁ ଅନ୍ୟମାନଙ୍କ ନିମନ୍ତେ ଦୃଷ୍ଟାନ୍ତ, ଆମେ ସାକ୍ଷୀ ହେବାକୁ ପଡ଼ିବ। ଆଜି ଆପଣଙ୍କର ପଡ଼ୋଶୀ, ଆପଣଙ୍କର ସାଙ୍ଗ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ଲୋକ ବା ଆଜି ଅନେକ ଲୋକ କ୍ରୋଧର ପାତ୍ର ହେଇକି ଅଛନ୍ତି। ସେ କ୍ରୋଧରେ ସେମାନେ ମରିଯାଆନ୍ତୁ କି? ଆମେ ସ୍ୱର୍ଗକୁ ଯିବା। ଆଜି ଆପଣ ଆଉ ମୁଁ 2024ରେ ପ୍ରାର୍ଥନା କର, ପ୍ରଭୁ, ଆଜି ମୋର ଭାଇ ଭଉଣୀମାନେ, ମୋର ଲୋକ ବାକ ଆଜି ଅନେକ ଅଛନ୍ତି ପ୍ରଭୁ, ସେମାନେ ଯେତିକି କ୍ରୋଧରେ ନ ମରବେ, ମୋତେ ବ୍ୟବହାର, ମୋତେ ବ୍ୟବହାର କର। 2024ରେ ତମର ପାଇଁ ମୁଁ ଅନେକଙ୍କୁ ମୁଁ କ'ଣ କରିବି? ସେଇ ଅଗ୍ନିରୁ ସେମାନଙ୍କୁ ମୁଁ ଉଦ୍ଧାର କରିବି, ସେ ଦଣ୍ଡରୁ ମୁଁ ରକ୍ଷା କରିବି ସେମାନଙ୍କୁ। ମୁଁ ପ୍ରଭୁ, ମୁଁ ତମର ବିଷୟରେ କହିବି। ଆର୍ ଆପଣ ଯଦି କହିବେ ନାହିଁ, ଯିହିଜିକଲ ଲେଖା ହେଇଛି, ସେ ମରିଯିବ, ମାତ୍ର ତାର ପାପର ରକ୍ତର ଦାୟୀ। ତେଣୁ ଆଜି ଖାଲି ଭୋଜି କରି ଆଜି କ'ଣ ଚାହୁଁନାହାନ୍ତି କି ଅନେକ ଲୋକ ଏଠି ଆସନ୍ତୁ? ଚାହୁଁଛନ୍ତି। କ'ଣ କରବାର ଅଛି? ପ୍ରଭୁ, ମୋତେ ବ୍ୟବହାର କର। ମୋର ପାଇଁ ମୁଇଁ ଯଥେଷ୍ଟ ବଞ୍ଚିଛି ପ୍ରଭୁ, ଏବେ ତମର ପାଇଁ ବଞ୍ଚିବା ପାଇଁ ଇଚ୍ଛା କରୁଛି। ତମକୁ ମୋର ଜୀବନର ପ୍ରଧାନ ସ୍ଥାନ ଦେବା ପାଇଁ ଇଚ୍ଛା କରୁଛି, ତମ ନିମନ୍ତେ ଅବଶିଷ୍ଟ ଜୀବନ କାଟିବା ପାଇଁ ଇଚ୍ଛା। ତେଣୁ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେ ତ ରକ୍ଷା ପାଇଗଲୁ, କିନ୍ତୁ ଆଜି ଅନେକ ଲୋକ ପରିତ୍ରାଣର ଅପେକ୍ଷାରେ ଅଛନ୍ତି। ଆଜି ଅନେକ ଲୋକ ସେଇ ସାପ ଚୁବାଇକିରି ଏବେ ବି ବିଷରେ ଅଛନ୍ତି। ତାକୁ କହିବା, ଯୀଶୁଙ୍କ କ୍ରୁଶକୁ ଧରେ, ସେ କ'ଣ ହେବ? ତୋର ସବୁ ବିଷ ଭଲ ହେଇଯିବ, ବିଷ ବାହାରିବ, ଅନନ୍ତ ଜୀବନ। ତେଣୁ ସେଇ ପ୍ରଭୁ ଆଜି ଆପଣଙ୍କୁ ପ୍ରେମ କରି ଉଦ୍ଧାର କରିବା ପାଇଁ ସେ ଏଡ଼େ ଈଶ୍ୱର ହେଇକରି ମନୁଷ୍ୟ ହେଲେ, ଦାସ ହେଲେ, ଆଉ ସବୁଠୁ ଅପମାନଜନକ ମୃତ୍ୟୁବରଣ କରିଛନ୍ତି, ପରିତ୍ରାଣ ଦେଇଛନ୍ତି। କିନ୍ତୁ ଆଜି ଚାହୁଁଛନ୍ତି ଆପଣଙ୍କୁ ମୋର ଦେଇ ଆଜି ଅନେକ ଲୋକଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ। ତେଣୁ ଆପଣମାନଙ୍କୁ ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଉ ପ୍ରଭୁଙ୍କର କ୍ରୋଧର ପାତ୍ର ହୋଇ ନ ରହିକରି ଆମେ ଦୟାର ପାତ୍ର ହୋଇ, ପ୍ରେମର ପାତ୍ର, ଅନୁଗ୍ରହର ପାତ୍ର ହେଇକରି 2024ରେ ବଞ୍ଚି ଆଜି ଅନେକ ଲୋକଙ୍କୁ ମଧ୍ୟ ଏଇ କ୍ରୋଧରୁ ସେମାନଙ୍କୁ ଆମେ କ'ଣ କରିବା? ଫେରାଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।
ଆମେନ୍।
ହାଲେଲୁୟା।